ଭାରତର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ। ଏହି ଅନନ୍ୟ ଐତିହ୍ୟ ଉତ୍କଳୀୟ କଳାସ୍ଥାପତ୍ୟର ଅପୂର୍ବ ନିଦର୍ଶନ। ଏହାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ। ୟୁରୋପୀୟ ନାବିକମାନେ ଏପରି ନାମକରଣ କରିଥିଲେ। ଏହାର କାରଣ ହେଉଛି, ନାବିକମାନେ ସମୁଦ୍ରରେ ଯାତ୍ରା କରୁଥିବା ବେଳେ ଦୂରରୁ କଳା ରଙ୍ଗର ଦେଖାଯାଉଥିବା ଏହି ଉତ୍ତୁଙ୍ଗ ସ୍ଥାପତ୍ୟ ସେମାନଙ୍କୁ ଆକର୍ଷିତ କରିଥିଲା। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏହି ବିଶ୍ୱ ଐତିହ୍ୟର ଯେଉଁ ଅଂଶ ଆଜି ଆମେ ଦେଖୁଛୁ, ତାହା ମନ୍ଦିର ନୁହେଁ, କେବଳ ମନ୍ଦିରର ମୁଖଶାଳା। ମୂଳ ମନ୍ଦିର ଭାଙ୍ଗିରୁଜି ଯାଇଛି, କିଛି ଅଂଶ ମାଟି ତଳେ ପୋତି ହୋଇଯାଇଛି। ତେବେ କାହିଁକି କୋଣାର୍କ ସୂର୍ଯ୍ୟ ମନ୍ଦିରର ପତନ ଘଟିଲା? କ'ଣ କହୁଛନ୍ତି ଐତିହାସିକ ଓ ଗବେଷକ? ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ। କୋଣାର୍କ ସୂର୍ଯ୍ୟ ମନ୍ଦିର ପତନର ସମୟ ଓ କାରଣ ସମ୍ପର୍କରେ ଭିନ୍ନ ଭିନ୍ନ ମତ ରହିଛି। ପ୍ରମୁଖ ମତଗୁଡ଼ିକ ହେଉଛି, ମନ୍ଦିରର ମୂଳଦୁଆ ଦବିଯିବା ଯୋଗୁଁ ମନ୍ଦିର ଭାଙ୍ଗିଗଲା, କଳାପାହାଡ଼ ମନ୍ଦିର ଭାଙ୍ଗି ଦେଇଥିଲା, ମନ୍ଦିରରେ ଲାଗିଥିବା ବୃହତ୍ତକାୟ ଚୁମ୍ବକକୁ ଜଳଦସ୍ୟୁମାନେ ଚୋରି କରିନେବାରୁ ଭାରସାମ୍ୟ ହରାଇଲା ମନ୍ଦିର, ମନ୍ଦିର ନିର୍ମାଣରେ ତ୍ରୁଟି ଥିଲା କିମ୍ବା ମନ୍ଦିର ନିର୍ମାଣ ଅସମ୍ପୂର୍ଣ୍ଣ ଥିବାରୁ ଭାଙ୍ଗି ପଡ଼ିଲା। ମାଦଳା ପାଞ୍ଜି, ବିଭିନ୍ନ ଅଭିଲେଖ, ଗବେଷଣାତ୍ମକ ସନ୍ଦର୍ଭ ଓ ତାମ୍ରପତ୍ର ପ୍ରଭୃତିରୁ ଏପରି ଅନେକ ତଥ୍ୟ ମିଳିଥାଏ। ଗଜପତି ଲାଙ୍ଗୁଳା ନରସିଂହ ଦେବଙ୍କ ତାମ୍ରପତ୍ର ଓ ମାଦଳା ପାଞ୍ଜିରୁ ଜଣାଯାଏ ଯେ 1278 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଏହାର 20 ବର୍ଷ ପୂର୍ବରୁ, ଅର୍ଥାତ୍ 1258 ଖ୍ରୀଷ୍ଟାବ୍ଦ ଜାନୁଆରୀ 13 ତାରିଖ ମାଘ ମାସ ଶୁକ୍ଳ ସପ୍ତମୀ ରବିବାର ଦିନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପ୍ରତିଷ୍ଠା ହେବା ପରେ ପାର୍ଶ୍ୱ ମନ୍ଦିର ଓ ପ୍ରାଚୀର ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଆଉ 20 ବର୍ଷ ଲାଗିଥିଲା। ତେଣୁ ମନ୍ଦିର ଅସମ୍ପୂର୍ଣ୍ଣ ରହିଥିଲା ଭାବିବା ଠିକ୍ ନୁହେଁ ବୋଲି କୁହନ୍ତି କିଛି ଗବେଷକ। ବିଶିଷ୍ଟ ଐତିହାସିକ ରାଜେନ୍ଦ୍ରଲାଲ ମିତ୍ର, W W Hunter, James Ferguson ପ୍ରଭୃତିଙ୍କ ମତରେ ମୂଳଦୁଆ ଦବିଯିବା ଫଳରେ ମନ୍ଦିରଟି ଭାଙ୍ଗି ପଡ଼ିଲା। କିନ୍ତୁ ପରବର୍ତ୍ତୀ କାଳରେ ଗବେଷକ ମନମୋହନ ଗାଙ୍ଗୁଲି ମୂଳଦୁଆ କୌଣସିଠାରେ ଦବିନଥିବା ଉଲ୍ଲେଖ କରିଥିଲେ। ଏହାଛଡ଼ା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କର ରକ୍ଷଣାବେକ୍ଷଣ ଓ ମରାମତି କାର୍ଯ୍ୟ ହାତକୁ ନେଇଥିଲେ ବି କୌଣସିଠାରେ ମୂଳଦୁଆ ଦବିଯାଇଥିବା ନେଇ ରିପୋର୍ଟ କରିନାହାନ୍ତି। କେତେକଙ୍କ ମତରେ ମନ୍ଦିରକୁ ଭାଙ୍ଗି ଦେଇଥିଲା କଳାପାହାଡ଼। 1568ରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ସେହି ସମୟରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲା କଳାପାହାଡ଼। 1581ରେ ମୋଗଲ ବିଦ୍ୱାନ ଅବୁଲ ଫଜଲ କୋଣାର୍କ ପରିଦର୍ଶନ କରି ଏହି କଳାକୃତିର ଉଚ୍ଚ ପ୍ରଶଂସା କରିଥିଲେ। 12 ବର୍ଷର ରାଜସ୍ୱ କିପରି କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଖର୍ଚ୍ଚ କରାଯାଇଥିଲା, ଏକଥା ଆଇନ ଇ ଆକବରୀରେ ଉଲ୍ଲେଖ କରିଥିଲେ ଅବୁଲ ଫଜଲ। ଏଥିରୁ ଜଣାଯାଏ ଯେ କଳାପାହାଡ଼ର ଆକ୍ରମଣ ପରେ ମଧ୍ୟ ମନ୍ଦିର ଅକ୍ଷୁଣ୍ଣ ରହିଥିଲା। ଆଉ ଗୋଟିଏ ମତ ହେଉଛି, ମନ୍ଦିରରେ ଥିବା ବୃହତ୍ ଚୁମ୍ବକ ଜଳଜାହାଜଗୁଡ଼ିକୁ ଟାଣି ଆଣୁଥିବାରୁ ପର୍ତ୍ତୁଗୀଜ ନାବିକମାନେ ସେହି ଚୁମ୍ବକଟିକୁ ନେଇଯାଇଥିଲେ। ତେବେ ପ୍ରଶ୍ନ ଉଠେ, ନାବିକମାନେ ଚୁମ୍ବକୀୟ କ୍ଷେତ୍ରରୁ ଦୂରକୁ ଜାହାଜକୁ ନ ନେଇ ସେମାନେ ଚୁମ୍ବକ କାଢ଼ିଲେ କାହିଁକି? ମନ୍ଦିରରେ ଯଦି ଶକ୍ତିଶାଳୀ ଚୁମ୍ବକ ଥାଆନ୍ତା ଏବଂ ତାହା ଜାହାଜଗୁଡ଼ିକୁ ଟାଣି ଆଣୁଥିଲା, ତେବେ ଆଖପାଖ ଅଞ୍ଚଳର ଲୁହା ଜିନିଷକୁ ମଧ୍ୟ ଟାଣି ଆଣିଥାନ୍ତା। ସେପରି ହୋଇନଥିବାରୁ ଏହା ତଥ୍ୟଭିତ୍ତିକ ନୁହେଁ ବୋଲି କୁହାଯାଏ। କେହି କେହି ମତ ଦେଇଥାନ୍ତି ଯେ ବଜ୍ରପାତ ଯୋଗୁଁ ମନ୍ଦିରଟି ଭାଙ୍ଗିଗଲା। ତେବେ ଏହି ଧାରଣାକୁ ମଧ୍ୟ ଅମୂଳକ ବୋଲି କୁହାଯାଏ, କାରଣ କୋଣାର୍କ ମନ୍ଦିରର କାନ୍ଥର ମୋଟେଇ ପ୍ରାୟ 25 ଫୁଟ ଥିଲା, ଯାହା ବଜ୍ରପାତରେ ଭାଙ୍ଗିବା ସହଜ ନୁହେଁ। ବଜ୍ରପାତରୁ ମନ୍ଦିରକୁ ରକ୍ଷା କରିବା ନିମିତ୍ତ ନିର୍ମାଣ ସମୟରେ ମନ୍ଦିର ଉପରେ ଚକ୍ର, ତ୍ରିଶୂଳ, ଅଷ୍ଟଧାତୁ ଆଦି ଲଗାଯାଇଥାଏ। କୋଣାର୍କ ମନ୍ଦିରରେ ମଧ୍ୟ ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେହିପରି କୁହାଯାଏ ଯେ ଭୂମିକମ୍ପ ହେବାରୁ ମନ୍ଦିର ଭାଙ୍ଗିଗଲା। ଭୂମିକମ୍ପ ହୋଇଥିଲେ ମନ୍ଦିର ସମେତ ଆଖପାଖ ଅଞ୍ଚଳର କ୍ଷୟକ୍ଷତି ହୋଇଥାନ୍ତା। ଭୂମିକମ୍ପ ଦ୍ୱାରା ମନ୍ଦିର ଭାଙ୍ଗିଥିଲେ ମୂଳଦୁଆ ମଧ୍ୟ ଭୁଶୁଡ଼ି ପଡ଼ିଥାନ୍ତା। କିଛି ଗବେଷକଙ୍କ ମତରେ ମୂଳଦୁଆ ଏପର୍ଯ୍ୟନ୍ତ ସୁରକ୍ଷିତ ଥିବାରୁ ଭୂମିକମ୍ପ ଦ୍ୱାରା ମନ୍ଦିର ଭାଙ୍ଗିବା ପ୍ରମାଣଯୋଗ୍ୟ ନୁହେଁ। ବିଭିନ୍ନ ସମୟରେ ଐତିହାସିକ ଓ ଗବେଷକମାନେ କୋଣାର୍କ ମନ୍ଦିରର ପତନ ସମ୍ପର୍କରେ ଭିନ୍ନ ଭିନ୍ନ ଆକଳନ କରିଛନ୍ତି, କିନ୍ତୁ ଏହା ପ୍ରମାଣିତ ହୋଇପାରିନାହିଁ। କୋଣାର୍କ ମନ୍ଦିର ନିର୍ମାଣ ପୂର୍ବରୁ ଭୁବନେଶ୍ୱର ଓ ପୁରୀରେ ଅନେକ ମନ୍ଦିର ନିର୍ମାଣ କରିଥିଲେ ଓଡ଼ିଶାର ଶିଳ୍ପୀକୁଳ, ଯାହା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ତେଣୁ ଅନୁମାନ କରାଯାଏ ଯେ କୋଣାର୍କ ମନ୍ଦିର ନିର୍ମାଣରେ ହୁଏତ କିଛି ତ୍ରୁଟି ରହିଥିଲା, ଯେଉଁଥିପାଇଁ ମନ୍ଦିରଟି ଭାଙ୍ଗି ପଡ଼ିଲା। ଏହି ଦୃଷ୍ଟିକୋଣରୁ ବିଚାର କଲେ ମନ୍ଦିର ନିର୍ମାଣ ଏବଂ ଧର୍ମପଦ ଉପାଖ୍ୟାନ କଥା ସାମ୍ନାକୁ ଆସେ। କୋଣାର୍କ ନିର୍ମାଣରେ ଧର୍ମପଦର ଭୂମିକାକୁ ନେଇ ଐତିହାସିକ କିମ୍ବା ଗବେଷକ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ସତ, କିନ୍ତୁ ଓଡ଼ିଶାର ଜନମାନସରେ ଏକଥା ରହିଛି। ସେହିପରି ଓଡ଼ିଆ ସାହିତ୍ୟରେ ଧର୍ମପଦ ସମ୍ପର୍କରେ ଅନେକ ବର୍ଣ୍ଣନା ରହିଛି। କୋଣାର୍କ ନିର୍ମାଣ ଏବଂ ଧର୍ମପଦର କାହାଣୀରେ ରହିଛି ଉଭୟ ଇତିହାସ ଓ କିମ୍ବଦନ୍ତୀର ସମ୍ମିଶ୍ରଣ। ତ୍ରୟୋଦଶ ଶତାବ୍ଦୀ କୋଣାର୍କରେ ଏକ ଭବ୍ୟ ସୂର୍ଯ୍ୟ ମନ୍ଦିରର ନିର୍ମାଣ ପାଇଁ ସ୍ଥିର କଲେ ଗଙ୍ଗବଂଶୀୟ ରାଜା ଗଜପତି ଲାଙ୍ଗୁଳା ନରସିଂହଦେବ ପ୍ରଥମ। ଏନେଇ ମନ୍ତ୍ରୀ, ସ୍ଥପତି ଓ କାରିଗରମାନଙ୍କ ସହ ବିଚାର ବିମର୍ଶ କରି ପରିକଳ୍ପିତ ମନ୍ଦିରର ନକ୍ସା ପ୍ରସ୍ତୁତ କଲେ। ଶିଳ୍ପକଳା ଓ ନିର୍ମାଣ ଶୈଳୀକୁ ଦୃଷ୍ଟିରେ ରଖି ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ସମୟ ନିର୍ଦ୍ଧାରଣ କରାଗଲା। ରାଜା ନରସିଂହ ଦେବଙ୍କ ନିର୍ଦ୍ଦେଶରେ 1246ରେ ଆରମ୍ଭ ହେଲା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ। ସ୍ଥିର ହେଲା 1258 ବୈଶାଖ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମନ୍ଦିର ପ୍ରତିଷ୍ଠା କରାଯିବ। ତେଣୁ 12 ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ଏଥିପାଇଁ 1200 ବଢ଼େଇ ନିଯୁକ୍ତ ହେଲେ। ମନ୍ତ୍ରୀ ସଦାଶିବ ସାମନ୍ତରାୟ ମହାପାତ୍ର ଓରଫ ସିବେଇ ସାନ୍ତରାଙ୍କୁ ମୁଖ୍ୟ ସ୍ଥପତି ଦାୟିତ୍ୱ ଦିଆଗଲା। ଆଗକୁ ବଢ଼ିଲା କୋଣାର୍କ ନିର୍ମାଣ କାର୍ଯ୍ୟ। ବର୍ଷ ପରେ ବର୍ଷ ବିତି ଚାଲିଲା। ପ୍ରତିଷ୍ଠା ସମୟ ପାଖେଇ ଆସୁଥିବା ବେଳେ ପଣ୍ଡିତ ବର୍ଗ ପରାମର୍ଶ ଦେଲେ ଯେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ସୂର୍ଯ୍ୟଦେବଙ୍କ ସ୍ୱନକ୍ଷତ୍ର ତିଥି ହୋଇଥିବାରୁ ମନ୍ଦିର ପ୍ରତିଷ୍ଠା ଓ ସୂର୍ଯ୍ୟଦେବଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବା ଉଚିତ। ନରସିଂହ ଦେବଙ୍କ ମନକୁ ପାଇଲା ପଣ୍ଡିତବର୍ଗଙ୍କ ପରାମର୍ଶ। ମନ୍ଦିର ପ୍ରତିଷ୍ଠା ସମୟ ବଦଳିବାରୁ 3 ମାସ ପୂର୍ବରୁ ମନ୍ଦିର ନିର୍ମାଣ ଶେଷ କରିବାକୁ ସେ ଆଦେଶ ଦେଲେ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ମନ୍ଦିର ନିର୍ମାଣ ଶେଷ କରିବାକୁ ନିଜର ଅକ୍ଷମତା ପ୍ରକାଶ କଲେ କୋଣାର୍କ ମନ୍ଦିରର ମୁଖ୍ୟ ସ୍ଥପତି ଶିବେଇ ସାନ୍ତରା। ରାଜା କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ। ନିରୁପାୟ ହୋଇ ପଦରୁ ଇସ୍ତଫା ଦେଇଦେଲେ ଶିବେଇ ସାନ୍ତରା। ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ସ୍ଥପତି ନିଯୁକ୍ତ କଲେ ଗଜପତି ଲାଙ୍ଗୁଳା ନରସିଂହ ଦେବ। ନୂଆ ମୁଖ୍ୟ ସ୍ଥପତି ମନ୍ଦିରର ଶୀର୍ଷ ଦେଶର ନକ୍ସା ବଦଳାଇ ମାଘ ମାସ ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ତତ୍ପର ହେଲେ। ନକ୍ସା ବଦଳିଯିବାରୁ ମନ୍ଦିରର ଚୂଡ଼ା ବା କଳସ ପଥର ବସାଇବା ସମୟରେ ଗୁରୁତର ତ୍ରୁଟି ଦେଖାଦେଲା। କଳସ ପଥର ଦୃଢ଼ ଭାବରେ ବସିପାରିଲା ନାହିଁ। ଏହାର କାରଣ ଜାଣିବାକୁ ଚାହିଁଲେ ଗଜପତି ଲାଙ୍ଗୁଳା ନରସିଂହ ଦେବ। ଶିଳ୍ପୀମାନଙ୍କ ଉପରେ ଦୋଷ ଲଦିଦେଲେ ନୂଆ ମୁଖ୍ୟ ସ୍ଥପତି। ଏହା ଶୁଣି ରାଗିଗଲେ ରାଜା। ନିର୍ଦ୍ଧାରିତ ସମୟରେ ମନ୍ଦିରର ମୁଣ୍ଡି ମରା ନଗଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ପାଇଁ ସେ ଆଦେଶ ଦେଲେ। କୋଣାର୍କ ନିର୍ମାଣର ମୁଖ୍ୟ ଶିଳ୍ପୀ ଥିଲେ ବିଶୁ ମହାରଣା। 12 ବର୍ଷ ତଳୁ ସେ ଘରଦ୍ୱାର ଛାଡ଼ି ମନ୍ଦିର ନିର୍ମାଣ କାମରେ ଲାଗିଥିଲେ। 1200 ବଢ଼େଇଙ୍କ ନେତୃତ୍ୱ ନେଉଥିଲେ ବିଶୁ ମହାରଣା। ତାଙ୍କ ସମ୍ପର୍କରେ ଐତିହାସିକ ତଥ୍ୟ ଅପେକ୍ଷା କିମ୍ବଦନ୍ତୀରେ ଅଧିକ ବର୍ଣ୍ଣନା ରହିଛି। ଧର୍ମପଦ ବିଶୁ ମହାରଣାଙ୍କ ପୁଅ। ସେ ଜନ୍ମ ହେବା ବେଳକୁ ଘର ଛାଡ଼ି ସାରିଥିଲେ ବାପା ବିଶୁ ମହାରଣା। ବାପାଙ୍କୁ ଖୋଜି ଖୋଜି ଶେଷରେ କୋଣାର୍କରେ ପହଞ୍ଚିଲା 12 ବର୍ଷର ପିଲା ଧର୍ମପଦ। ଏପଟେ ରାଜାଙ୍କ ମୁଣ୍ଡକାଟ ନିର୍ଦ୍ଦେଶ ଯୋଗୁଁ ଶିଳ୍ପୀ କୂଳରେ ଭାଳେଣି ପଡ଼ିଯାଇଥିଲା। ଲୋକକଥା ଅନୁସାରେ ମନ୍ଦିର ମୁଣ୍ଡି ମାରିବାକୁ ଆଗେଇ ଆସିଲା ବାଳକ ଧର୍ମପଦ। ବୁଦ୍ଧି ଖଟାଇ ଗୋଟିଏ ରାତି ଭିତରେ ମନ୍ଦିରର ଶୀର୍ଷ ଦେଶରେ କଳସ ପଥର ବା ଦଧିନଉତି ବସାଇଦେଲା। ଏହାପରେ କିପରି ଧର୍ମପଦର ଦୁଃଖଦ ଅନ୍ତ ଘଟିଲା, ତାହା ଏକ ଭିନ୍ନ କାହାଣୀ।
ତେବେ କିଛି ଗବେଷକଙ୍କ ମତ ଯେ କୌଳିକ ବୃତ୍ତି ହୋଇଥିବାରୁ ଘରେ ଶିଳ୍ପଶାସ୍ତ୍ର ଅଧ୍ୟୟନ କରିଥିଲେ ଧର୍ମପଦ। କିନ୍ତୁ ମନ୍ଦିର ନିର୍ମାଣରେ କିପରି ଏହାର ସଫଳ ପ୍ରୟୋଗ କରିବେ, ଏ ସମ୍ପର୍କରେ ତାଙ୍କର ଅନୁଭୂତି ନଥିଲା। ଭାରକେନ୍ଦ୍ର ସ୍ଥିରୀକୃତ ନ ହୋଇ ରାତିକ ଭିତରେ ମୁଣ୍ଡି ମରାଯାଇଥିବାରୁ ମନ୍ଦିରର ଶୀର୍ଷଦେଶରେ ଗୁରୁତର ନିର୍ମାଣଗତ ତ୍ରୁଟି ରହିଯାଇଥିଲା। କଳସ ପଥର ଦୃଢ଼ ଭାବରେ ବସିପାରିନଥିଲା। ଘାତ ପ୍ରତିଘାତ ସତ୍ତ୍ୱେ 1258 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହୋଇଥିଲା। 1581ରେ ଅବୁଲ ଫଜଲ କୋଣାର୍କ ପରିଦର୍ଶନ କରି ମନ୍ଦିରର କାରୁକାର୍ଯ୍ୟରେ ମୁଗ୍ଧ ହୋଇଯାଇଥିଲେ। ଏହାକୁ ନେଇ ଐତିହାସିକମାନେ ମତ ଦିଅନ୍ତି ଯେ 300 ବର୍ଷରୁ ଅଧିକ ସମୟ ମନ୍ଦିର ଅକ୍ଷୁଣ୍ଣ ରହିଥିଲା। ସମ୍ଭବତଃ 1581 ମସିହା ପରେ ଶୀର୍ଷ ଦେଶର ତ୍ରୁଟି ଯୋଗୁଁ କଳସ ପଥର ଖସି ପଡ଼ିଥିଲା। 1568 ମସିହାରେ ଆଫଗାନ ଏବଂ ପରେ ମୋଗଲ ଶାସକଙ୍କ ଅଧୀନକୁ ଯାଇଥିଲା ଓଡ଼ିଶା। ଏହି ସମୟରେ ହିନ୍ଦୁ ମନ୍ଦିରଗୁଡ଼ିକ ଅବହେଳିତ ଓ ଅସୁରକ୍ଷିତ ହୋଇପଡ଼ିଲା। ଗବେଷକମାନଙ୍କ ମତରେ ଖସି ପଡ଼ିଥିବା କଳସ ପୁନଃ ସ୍ଥାପନ ନ ହେବାରୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଧ୍ୱଜପଦ୍ମ ଖସି ପଡ଼ିଲା। ଓଡ଼ିଶାରେ ରାଜତ୍ୱ କରୁଥିବା ମୋଗଲ ସୁବେଦାରମାନେ ଏଥିପ୍ରତି ଗୁରୁତ୍ୱ ଦେଲେ ନାହିଁ। ଅନେକ ବାଧାବିଘ୍ନ ପରେ ରାମଚନ୍ଦ୍ର ଦେବ ଖୋର୍ଦ୍ଧା ରାଜା ଓ ଗଜପତି ପଦବୀ ଅଳଙ୍କୃତ କରିଥିଲେ। 1568 ମସିହାରେ ଶ୍ରୀଜଗନ୍ନାଥଙ୍କ ବିଗ୍ରହକୁ ପୋଡ଼ି ନଷ୍ଟ କରିଦେବାକୁ ଉଦ୍ୟମ କରିଥିଲା କଳାପାହାଡ଼। ଗଙ୍ଗାନଦୀ ତଟରୁ ବ୍ରହ୍ମ ଉଦ୍ଧାର କରି ନେଇ ଆସିଥିଲେ ଜଗନ୍ନାଥଙ୍କ ପରମ ଭକ୍ତ ବିଶର ମହାନ୍ତି। 1575 ମସିହାରେ ନବକଳେବର କରି ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କୁ ପୁନଃ ପ୍ରତିଷ୍ଠା କରିଥିଲେ ଗଜପତି ରାମଚନ୍ଦ୍ର ଦେବ। ହେଲେ କୋଣାର୍କ ମନ୍ଦିର ପାଇଁ ସେ କିଛି କରିପାରିନଥିଲେ। ରାମଚନ୍ଦ୍ର ଦେବ 1607ରେ ମୃତ୍ୟୁବରଣ କରିଥିଲେ ଏବଂ ସେ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ଭାଙ୍ଗି ନଥିଲା, କେବଳ କଳସ ଖସି ପଡ଼ିଥିଲା। ଐତିହାସିକମାନେ କୁହନ୍ତି, ରାମଚନ୍ଦ୍ର ଦେବଙ୍କ ମୃତ୍ୟୁର 2 ବର୍ଷ ପରେ 1609ରେ ଧ୍ୱଜପଦ୍ମ ଖସି ମନ୍ଦିର ଭାଙ୍ଗିବା ଆରମ୍ଭ ହେଲା। ରାମଚନ୍ଦ୍ର ଦେବଙ୍କ ପୁଅ ପୁରୁଷୋତ୍ତମ ଦେବ 1607 ମସିହାରୁ 1622 ମସିହା ପର୍ଯ୍ୟନ୍ତ ଗଜପତି ଆସନ ଅଳଙ୍କୃତ କରିଥିଲେ। ତାଙ୍କର ରାଜତ୍ୱ କାଳରେ ମୋଗଲ କମାଣ୍ଡର କେଶୋଦାସ ମାରୁ ଓ ମକରମ ଖାଁ ଶ୍ରୀମନ୍ଦିର ଓ ଖୋର୍ଦ୍ଧା ଉପରେ ଆକ୍ରମଣ କରିଥିଲେ। ମୋଗଲ ଶାସକଙ୍କ ଦ୍ୱାରା ବାରମ୍ବାର ନିର୍ଯାତିତ ହୋଇ ଅଜସ୍ର ଟଙ୍କା, ଅନେକ ହାତୀ ମୋଗଲ ସମ୍ରାଟ ଜାହାଙ୍ଗୀରକୁ ଅର୍ପଣ କରିବାକୁ ବାଧ୍ୟ ହୋଇଥିଲେ ପୁରୁଷୋତ୍ତମ ଦେବ। ଏପରି ଅବସ୍ଥାରେ କୋଣାର୍କ ମନ୍ଦିର ପ୍ରତି ସେ ଯତ୍ନଶୀଳ ହୋଇପାରିଲେ ନାହିଁ। ଐତିହାସିକମାନଙ୍କ ମତରେ କୋଣାର୍କ ମନ୍ଦିରର ବିଶେଷ କ୍ଷତି ଘଟିଥିଲା 1621ରୁ 1629 ମସିହା ମଧ୍ୟରେ। ମୂର୍ତ୍ତି ଭାଙ୍ଗିଯିବା ଫଳରେ ମନ୍ଦିରର ନୀତିକାନ୍ତି ବନ୍ଦ ହୋଇଗଲା। ଫଳରେ ଲୋକଙ୍କ ଯିବା ଆସିବା ମଧ୍ୟ ବନ୍ଦ ହୋଇଗଲା। ଧୀରେ ଧୀରେ ପଥର ଖସିବା ସହ ଅନ୍ୟ ଅଂଶ ଭାଙ୍ଗିବାକୁ ଲାଗିଲା। ଜନୈକ ମରହଟ୍ଟା ସାଧୁ ବ୍ରହ୍ମଚାରୀ ଗୁରୁ 1779 ମସିହାରେ ମୁଗୁନି ପଥରରେ ନିର୍ମିତ ଅରୁଣ ସ୍ତମ୍ଭକୁ ପୁରୀ ନେଇ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କଲେ। ସେତେବେଳେ ଓଡ଼ିଶାରେ ମୋଗଲ ଶାସନର ଅବସାନ ଘଟି ମରହଟ୍ଟା ଶାସନ ଚାଲିଥିଲା। ପ୍ରାୟ 200 ବର୍ଷ ଧରି ମନ୍ଦିର ଉପେକ୍ଷିତ ରହିବାରୁ ଅଞ୍ଚଳଟି ଜଙ୍ଗଲ ସଦୃଶ ହୋଇ ସରୀସୃପଙ୍କ ବାସସ୍ଥଳୀ ପାଲଟି ଯାଇଥିଲା। 1848 ମସିହା ମହାବାତ୍ୟାରେ ଏହା ଭଗ୍ନ ସ୍ତୂପରେ ପରିଣତ ହୋଇଯାଇଥିଲା ବୋଲି ଅନୁମାନ କରାଯାଏ। ବିଭିନ୍ନ ସମୟରେ ଖୋର୍ଦ୍ଧାର ରାଜା କୋଣାର୍କ ମନ୍ଦିରର ପଥର ଖଣ୍ଡଗୁଡ଼ିକୁ ପୁରୀ ନେଇଯାଇଥିଲେ। ଦେଶ କାଳପାତ୍ର ପୁସ୍ତକରେ ଲେଖକ ଜଗନ୍ନାଥ ପ୍ରସାଦ ଦାସ ଲେଖିଛନ୍ତି ଯେ ତତ୍କାଳୀନ କଟକ କମିଶନର ହେନରୀ ରିକେଟ୍ସ ବାଧା ଦେଇନଥିଲେ କୋଣାର୍କ ମନ୍ଦିରକୁ ପୁରା ଭାଙ୍ଗି ମାଟିରେ ମିଶାଇ ଦିଆଯାଇଥାନ୍ତା। ଜଗନ୍ନାଥ ପ୍ରସାଦ ଦାସ ଲେଖିଛନ୍ତି ଯେ 1858 ମସିହାରେ କମିଶନର ଦାୟିତ୍ୱରେ ଥିବା ଜି.ଏଫ୍. କକବର୍ନ କୋଣାର୍କର କାରୁକାର୍ଯ୍ୟକୁ ଅଶ୍ଳୀଳ ମୂର୍ତ୍ତିର ପ୍ରଦର୍ଶନୀ ସହ ତୁଳନା କରିଥିଲେ। ଏହା ଭଗ୍ନସ୍ତୂପରେ ପରିଣତ ହୋଇଥିବାରୁ କୌଣସି ଅର୍ଥ ବ୍ୟୟ କରିବାର ଆବଶ୍ୟକତା ନାହିଁ ବୋଲି ଇଂରେଜ ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଫଳରେ ମନ୍ଦିରର ରକ୍ଷଣାବେକ୍ଷଣ ବା ଭଗ୍ନ ଅଂଶମାନ ଉଦ୍ଧାର କରିବା ନିମିତ୍ତ ସରକାର କୌଣସି ପଦକ୍ଷେପ ନେଇନଥିଲେ। ସୁରକ୍ଷା ଅଭାବରୁ ଓଡ଼ିଆ ଜାତିର ଏହି ବିଶାଳ କୀର୍ତ୍ତିର ପତନ ଘଟିଥିଲା।